ଆଜି ସକାଳେ 5:30ରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଆସିକି ପୁରୀ ରେଲୱେ ଷ୍ଟେସନରେ ଲାଗିଲା। ତାପରେ କ'ଣ ହେଲା, ଏଇଠି ପୁରୀ ଷ୍ଟେସନରୁ ପୁଣି ୱାସିଂ ଲାଇନ୍କୁ ଗଲା। ୱାସିଂ ଲାଇନ୍ରେ ଜଣେ ସୁଇପର ତାକୁ ଡିଟେକ୍ଟ କଲା। ଏ ଆମୁନିସନକୁ ଡିଟେକ୍ଟ କରିକି ସିଏ ଆରପିଏଫ୍କୁ ଖବର ଦେଲେ। ଆରପିଏଫ୍ କ'ଣ କଲେ, ତାର ଟୋଟାଲି ତର୍ଜମା କରିକି ଆଜି ସନ୍ଧ୍ୟାରେ ଆଣିକି କେସ୍ଟି ଦେଲେ ଏ ଆମୁନିସନ ସବୁ।
ଆଚ୍ଛା ସାର୍, କେତୋଟି ଗୁଳି ଅଛି, କ'ଣ?
15ଟି ପ୍ୟାକେଟରେ 150ଟି ଗୁଳି ଅଛି ବର୍ତ୍ତମାନ।
ଆଉ କ'ଣ କ'ଣ ମିଳିଲା ସାର୍?
ଆଉ ତାର ଲୁଗାପଟା, ଯୋଉ ଲୋକ ଯୋଉ ବ୍ୟାଗରେ ଥିଲା, କିଛି ଲୁଗାପଟା ସବୁ ଅଛି ସେ ଭିତରେ। ଆଉ ସେମିତି କିଛି ବିଶେଷ ଜିନିଷ ନାହିଁ।
ଆଚ୍ଛା ସାର୍, ସିସିଟିଭି ଫୁଟେଜ କିଛି ଚେକ୍ କରାଯାଇଥିଲା ସନ୍ଦିଗ୍ଧ?
ବର୍ତ୍ତମାନ ଚାଲିଛି। ସିସିଟିଭି ଫୁଟେଜରୁ ସେମିତି କିଛି କ୍ଲୁ ପାଇନୁ ବର୍ତ୍ତମାନ ସୁଦ୍ଧା ଆମେ।
ଆଚ୍ଛା ସାର୍, ଜିଆରପିଏଫ ର ଏଇଟା ଗୋଟେ ସବୁଠାରୁ ବଡ଼ ସଫଳତା ନା କିଛି ଆଗକୁ କିଛି ସେମିତି କିଛି ଦୁର୍ଘଟଣା ଘଟିବା ପାଇଁ କିଛି?
ନାଇଁ, ଦୁର୍ଘଟଣା ଘଟିଯାଉଥିଲେ ଏଇ ଜିନିଷ କାହିଁକି ଛାଡ଼ିକି ଯାଇଥାନ୍ତା ସେ? ଏଇଟା ସେତିକି ସିକ୍ୟୁରିଟି ଟାଇଟ୍ ବୋଲି ତ, ଦୁର୍ଘଟଣା ନ ଘଟିବା ପାଇଁ ବୋଲି ତ ଜିନିଷ ଛାଡ଼ି ଦେଇକି ଯିଏ ହେଲେ ପଳଉଛି, କିମ୍ବା ଟ୍ରେନରେ କୌଣସି ଲୋକ ବି, ଟ୍ରେନରେ ବି ବହୁତ ସେତିକି ଯାଞ୍ଚ ଚାଲିଛି ବୋଲି ତ ଜିନିଷ ଯାକ ରିକଭରି ହେଉଛି ନା।
ସାର୍, ଆପଣଙ୍କ ଟିମ୍ ଏତେ ତତ୍ପରତା ଦେଖେଇଛି, କ'ଣ କହିବେ?
ନାଇଁ, ଏଇଟା ତ ଭଲ। ପୁଣି କେସ୍ର ପ୍ରକୃତ କଲପ୍ରିଟ ନ ଧରିଲା ଯାକ ତାର ତତ୍ପରତା କ'ଣ ମୂଲ୍ୟ ଅଛି?